ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ନୂଆପଡ଼ା, ହିନ୍ଦୋଳ ଏବଂ ଅତାବିରା ଏନ୍ଏସି ପାଇଁ ବାଜିଛି ନିର୍ବାଚନୀ ବିଗୁଲ। ଆସନ୍ତା ମାର୍ଚ୍ଚ 9 ତାରିଖରେ ଏହି ତିନିଟି ପୌର ପରିଷଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 13 ମାର୍ଚ୍ଚରୁ 17 ମାର୍ଚ୍ଚ ମଧ୍ୟରେ ହେବ ନାମାଙ୍କନ ଦାଖଲ। 19 ମାର୍ଚ୍ଚରେ ନାମାଙ୍କନ ଯାଞ୍ଚ ହେବାକୁ ଥିବାବେଳେ 20 ତାରିଖରେ ବୈଧ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 22 ମାର୍ଚ୍ଚରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 3 ଏପ୍ରିଲ ହେବ ଭୋଟ ଗ୍ରହଣ। 5 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। 12 ଏପ୍ରିଲରେ ଅଧ୍ୟକ୍ଷ ଏବଂ 30 ଏପ୍ରିଲରେ ଉପାଧ୍ୟକ୍ଷ ପଦ ପାଇଁ ହେବ ଭୋଟ ଗ୍ରହଣ। ନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ସହ ଆଚରଣ ବିଧି ଲାଗୁ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଅତାବିରା ଏନ୍ଏସିରେ ମୋଟ 12ଟି ୱାର୍ଡ ଥିବାବେଳେ ହିନ୍ଦୋଳରେ 16ଟି ୱାର୍ଡ ରହିଛି। ସେହିପରି ନୂଆପଡ଼ା ଏନ୍ଏସିରେ ରହିଛି 14ଟି ୱାର୍ଡ। ପ୍ରାର୍ଥୀମାନେ 2ଟି 3 ଚକିଆ କିମ୍ବା 4 ଚକିଆ ଯାନ ବ୍ୟବହାର କରିବା ସହ ସର୍ବାଧିକ 30,000 ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିପାରିବେ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ସର୍ବଦଳୀୟ ବୈଠକ ପରେ ଏହି ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
13 ମାର୍ଚ୍ଚରୁ 17 ମାର୍ଚ୍ଚ ପ୍ରତ୍ୟେକ ଦିନ 11 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ମନୋନୟନପତ୍ର ଯାଞ୍ଚ କରାଯିବ। 19/3/2018 ଦିବା 11 ଘଟିକାରୁ ଶେଷ ହେବା ପର୍ଯ୍ୟନ୍ତ। ତାପରେ ମନୋନୀତ ପ୍ରାର୍ଥୀମାନଙ୍କର ତାଲିକା ପ୍ରକାଶନ ହେବ 20 ମାର୍ଚ୍ଚ 2018। ପ୍ରାର୍ଥୀତ୍ୱ ପ୍ରତ୍ୟାହାରର ଶେଷ ଦିବସ ହେଉଛି 22/3/2018 ଅପରାହ୍ନ 3ଟା ସୁଦ୍ଧା। ପ୍ରତିଦ୍ୱନ୍ଦିତା କରୁଥିବାର ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେବ 22/3/2018 ଅପରାହ୍ନ 5ଟାରୁ। ଯଦି ଦରକାର ପଡ଼େ, ନିର୍ବାଚନ ପ୍ରତିଦ୍ୱନ୍ଦିତା ଯଦି ଦରକାର ପଡ଼େ, ତାହେଲେ ଭୋଟ ଗ୍ରହଣ କରାଯିବ 3/4/2018 ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ। ଭୋଟ ଗଣତି ଓ ଫଳାଫଳ ପ୍ରକାଶ କରାଯିବ 5/4/2018 ସକାଳ 8 ଘଟିକାରୁ କାଉଣ୍ଟିଂ ଆରମ୍ଭ ହେବ। ଅଧ୍ୟକ୍ଷ ନିର୍ବାଚନ କରାଯିବ 12/4/2018 ଏବଂ ଉପାଧ୍ୟକ୍ଷ ନିର୍ବାଚନ କରାହେବ 30/4/2018।
ବିଜେପୁର ବିଧାୟିକା ଭାବେ ଶପଥ ନେଇଛନ୍ତି ରୀତା ସାହୁ। ରୀତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ବାଚସ୍ପତିଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ଶପଥ ପାଠ ଉତ୍ସବରେ ବହୁ ମନ୍ତ୍ରୀ, ବିଧାୟକ ଉପସ୍ଥିତ ଥିଲେ। ବିଜେପୁର ଉପନିର୍ବାଚନରେ ରୀତା ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 41,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ରୀତା ସାହୁ 1 ଲକ୍ଷରୁ ଅଧିକ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ 60,938 ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କୁ ମିଳିଥିଲା 10,274 ଖଣ୍ଡ ଭୋଟ। ରୀତା ହେଉଛନ୍ତି ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପତ୍ନୀ। ଶପଥ ପାଠ ପରେ ବେଶ୍ ଖୁସି ବୋଲି କହିଛନ୍ତି ରୀତା ସାହୁ। ବିଜେପୁରରେ ଉନ୍ନତି ପାଇଁ ସେ କାମ କରିବେ ବୋଲି କହିଛନ୍ତି।
ବିଧାୟିକା ଭାବରେ ଆମର ପବିତ୍ର ବିଧାନସଭାରେ ମୁଁ ଶପଥ ଗ୍ରହଣ କରିଛି, ସେଥିପାଇଁ ମୁଁ ବହୁତ ଖୁସି। ବାଚସ୍ପତିଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଆମର ବିଜେପୁରବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ଅଞ୍ଚଳର ସବୁ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି, ସେସବୁକୁ ମୁଁ ବିଧାନସଭାରେ ଉପସ୍ଥାପନା କରିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କାର୍ଯ୍ୟଶୈଳୀ ଅନୁସାରେ ମୁଁ ଆମର ଅଞ୍ଚଳର ସବୁ କାର୍ଯ୍ୟକୁ ସାଫଲ୍ୟ କରିବି।
ବର୍ତ୍ତମାନ ଯେଉଁ ତାର ରୂପରେଖ, ତାକୁ ଅନ୍ୟମାନଙ୍କ ସାଙ୍ଗେ ପରାମର୍ଶ କରି ମାନ୍ୟବର ସଭାପତି ତାଙ୍କର ଚୂଡ଼ାନ୍ତ ରୂପରେଖ ଦେଉଛନ୍ତି ଏବଂ ସେ ଯେହେତୁ ନୋଟିଫିକେସନ୍ ହେଇଗଲାଣି, ତେଣୁ ତାକୁ ସେ ହିଁ ଘୋଷଣା କରିବେ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ହଟାଇବା ପାଇଁ ବିଜେଡି ଲେଖିଲା ଚିଠି। ଲୋକସଭା ବାଚସ୍ପତିଙ୍କୁ ଏନେଇ ଚିଠି ଲେଖିଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବାରୁ ଲୋକସଭାରେ ଅଲଗା ସିଟ୍ ଦେବାକୁ ଚିଠି ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି। ସେହିପରି ଗୃହ ବ୍ୟାପାର ସ୍ଥାୟୀ କମିଟିର ସଦସ୍ୟ ପଦରୁ ଅବ୍ୟାହତି ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ବୈଜୟନ୍ତଙ୍କ ସ୍ଥାନରେ ବିଜେଡିର ଅନ୍ୟ ସାଂସଦଙ୍କୁ ସଦସ୍ୟ କରିବାକୁ ଅନୁରୋଧ କରାଯାଇଛି। ଶେଷ ହୋଇଛି ଜଗମୋହନ ମରାମତି କାର୍ଯ୍ୟ। ହାଇକୋର୍ଟରେ ସତ୍ୟପାଠ ଜରିଆରେ ଏହା ଦର୍ଶାଇଛି ଏଏସ୍ଆଇ। ବର୍ତ୍ତମାନ ଏହା ସାଧାରଣ ଲୋକଙ୍କ ପାଇଁ ପ୍ରସ୍ତୁତ ବୋଲି ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିବା ସତ୍ୟପାଠରେ ଉଲ୍ଲେଖ କରିଛି ଏଏସ୍ଆଇ। ତେବେ ଜଗମୋହନ କେବେ ଖୋଲାଯିବ ତାହା ଆସନ୍ତା 13 ତାରିଖ ସୁଦ୍ଧା ଜଣାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାସହ ନୀଳଚକ୍ର ମରାମତି ନେଇ ମଧ୍ୟ ସତ୍ୟପାଠ ଦାଖଲ କରିବାକୁ ଜିଇଡି ଏବଂ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିପରି ନାଟ ମଣ୍ଡପ ମରାମତି ନେଇ ସ୍ଥାନ ଖାଲି କରିବା ସମ୍ପର୍କରେ ଜଣାଇବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 13 ତାରିଖରେ ହେବ।
ଏଏସ୍ଆଇ ଆଫିଡେଭିଟ୍ ଦେଲେ ଯେ ଜଗମୋହନ କାମ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ସେମାନେ ଯଥାଶୀଘ୍ର ପାରିବେ। ସେମାନେ ଟେମ୍ପଲ ଆଡମିନିଷ୍ଟ୍ରେସନ ଜଣାଇ ଦେଇଛନ୍ତି ଯେ ଏଟାକୁ ସେ ପବ୍ଲିକଙ୍କ ପାଇଁ ୟୁଟିଲାଇଜ୍ କରିପାରିବେ। ପ୍ଲସ୍ ଯେଉଁ ଆମର ନୀଳଚକ୍ରର ଯେଉଁ ଫାଟ ସୃଷ୍ଟି ହେଉଛି ଏବଂ ଯେଉଁ ଆଣ୍ଟି ଇଲେକ୍ଟ୍ରିକାଲ ୱେଭ୍ସ ଆସୁଛି ଘଡ଼ଘଡ଼ି ଲାଇଟିଂ ଦ୍ୱାରା, ତାକୁ ଶୀଘ୍ର ମରାମତି କରିବା ପାଇଁ କୋର୍ଟ ମଧ୍ୟ ଦୃଷ୍ଟି ଆକର୍ଷଣ କଲେ। କୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ଏଏସ୍ଆଇକି, ତାକୁ ଇନ୍ସପେକ୍ସନ୍ କରିକି ସେ ନୀଳଚକ୍ରକୁ କେତେ ଦିନ ଭିତରେ ତାକୁ ସଂଶୋଧନ କରିବେ ବା କରେକ୍ସନ୍ କରିବେ, ତାକୁ ମଧ୍ୟ ଜଣାଇବେ। ଏବଂ ଜଗମୋହନ କାମ ଯେହେତୁ ସରିଯାଇଛି, 13 ତାରିଖ ସୁଦ୍ଧା କେଉଁ ଦିନ ଖୋଲିବେ ସର୍ବସାଧାରଣଙ୍କ ପାଇଁ, ସେଇଟାକୁ ନିର୍ଦ୍ଦେଶ ଦେଇଛନ୍ତି।
ଖୋଲାଛି ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଗୁମର। ଏକ ତରଫା ପ୍ରେମ ପାଇଁ ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। 10 ଦିନ ପରେ ପୋଲିସ ରିଙ୍କୁ ପଣ୍ଡା ନାମକ ଜଣେ ଯୁବକଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରିଛି। ଦିନେ ଦୁଇ ଦିନ ଭିତରେ ରିଙ୍କୁର ହେବ ଲାଇ ଡିଟେକ୍ସନ ଟେଷ୍ଟ। ସେପଟେ ପାର୍ସଲ ବୋମା ବିସ୍ଫୋରଣ ପରେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଜାରି କରିବାକୁ ଯାଉଛି ଆଡଭାଇଜରୀ।
ଯେ ପ୍ରତ୍ୟେକ କୋରିୟର ଏଜେନ୍ସି ସେମାନେ ମିନିମମ୍ ସିକ୍ୟୁରିଟି ଗ୍ୟାଜେଟ୍ସ ରଖିବା ଉଚିତ, ଯେ CCTV ମାଧ୍ୟମରେ ଯିଏ ଲୋକ ଦେବାକୁ ଆସୁଛି ତାର ଯଦି ID proof ରଖନ୍ତୁ, ସେମାନଙ୍କର ଯଦି ଇଏ ଡିଟେଲ୍ ଆଡ୍ରେସ୍ ରଖନ୍ତୁ ଏବଂ ତାର ଯଦି ଦରକାର ପଡ଼ିଲେ ଯଦି ଲେଖାଯାଇଛି କି ନାହିଁ, "If not delivered, please send it to this address."
ବିବାହ ଠକେଇରେ ନାଟକୀୟ ମୋଡ଼। ବାହାଘର ବେଳେ ମାତାଲ ହେବାରୁ ବେଦିରୁ ଉଠିଗଲା କନ୍ୟା, କିନ୍ତୁ ଫୁସୁଲାଇ ସେହି ଝିଅକୁ ଥାନାରେ ବାହା ହୋଇଗଲା ମଦ୍ୟପ। ଗୋଟେ ଭୁଲରୁ ଶିକ୍ଷା ପାଇବା ପରେ ବି ପୁଣି ସେହି ଭୁଲ କରି ବସିଲେ ଝିଅ। ମଦ୍ୟପ କଥାରେ ଭରସା କରି ବାହା ହେଲେ, କିନ୍ତୁ 12 ଘଣ୍ଟା ବିତିନି ମଦ୍ୟପ ବରର ଖୋଲିଗଲା ମୁଖା। 4 ମାସ ତଳୁ ମଦ୍ୟପ ଯୁବକ ଆଉ ଜଣେ ଯୁବତୀଙ୍କୁ ବାହା ହୋଇଥିଲେ, ତାର ପର୍ଦ୍ଦାଫାଶ ବି ହେଲା। ଦୁଇ ଦୁଇଟି ଝିଅଙ୍କ ଜୀବନ ସହ ଖେଳିଥିବା ରାଉରକେଲା ବନ୍ଧମୁଣ୍ଡାର ଶଙ୍କର ପଣ୍ଡା ଏବଂ ତାଙ୍କ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
वो दूसरा शादी कर रहा बोल के पता नहीं था। कल नेट पे देखे तो पता चला। साथ में ही रहते थे हम लोग, 6 नंबर में घर भाड़ा लेके। 3 दिन उनके बीच वाला भैया के घर में थे हम लोग।
କି ମୋ ଝିଅକୁ ଜାନୁଆରୀ 27ରେ ବାହାଘର କରିଦେଲୁ। ବାହାଘର କରିଦେଲା ପରେ ଝିଅ ପୁଅ ତାଙ୍କ ଘରକୁ ମୁଁ ବିଦାଗିରି କରେଇଲି। ବିଦା କଲାଠୁ ତାଙ୍କ ଘର ନେଇକି ଗଲା। ମୋତେ ଜାଣି ଶୁଣିକି ଠକିଛନ୍ତି ତାଙ୍କ ସେ ପୁଅ, ମେନ୍ ପୁଅ, ତା ଭାଇ, ତା ମା।
ସମସ୍ତେ କହିଲୁ ହୁରୁ ଆମେ ଏଇଟାରୁ ରାଜି ହେଇଥିଲୁ ତ କାଲି ଆସିକି ମୋ ବାବା ମାଙ୍କର ଆସିକି ଗୋଡ଼ ଧରିଲେ। ଗୋଡ଼ ଧରିଲା ପରେ କାଲି ଗିରଫ କରିକି ଫାଶୀରେ ଚଢେଇବା ଦରକାର।
ତାଙ୍କୁ ଠକିକି ମାନେ ଆଉ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ। ତେଣୁ ଆମେ ସେଇ ଏଙ୍ଗେଲରେ ବର୍ତ୍ତମାନ ଇନଭେଷ୍ଟିଗେସନ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ସେ ଯଦି ତାଙ୍କୁ ଲଫୁଲି ମ୍ୟାରେଜ୍ କରିଛନ୍ତି, ତେବେ ଏଇ ଦ୍ୱିତୀୟ ବିବାହଟାକୁ ଆମେ ଅଲଗା ମାନେ ଇନଭେଷ୍ଟିଗେସନ କରିକି ତାଙ୍କ ଉପରେ ଯେଉଁ ସବୁ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ଆମେ ସେଗୁଡ଼ା ଗ୍ରହଣ କରିବୁ।
କ୍ରିକେଟ ଖେଳକୁ କେନ୍ଦ୍ର କରି ଛାତ୍ରଙ୍କୁ ହତ୍ୟା। ଅନୁଗୁଳ ହଣ୍ଡପା ଥାନା ଅନ୍ତର୍ଗତ ଭେଜିଗୋଠ ଗାଁରେ ଏହି ଘଟଣା ଘଟିଛି। ମୃତ ଛାତ୍ର ହେଲେ ନବମ ଶ୍ରେଣୀର ସାଗର ସିଂ। ସାଗର ପିଲାମାନଙ୍କ ସହ ମିଶି ଗାଁ ଦାଣ୍ଡରେ କ୍ରିକେଟ ଖେଳୁଥିବା ବେଳେ ସେହି ବାଟ ଦେଇ ଯାଉଥିବା ସତ୍ୟରଞ୍ଜନ ନାୟକଙ୍କ ଗୋଡ଼ରେ ବଲ୍ ବାଜି ଯାଇଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସତ୍ୟ ଠେଙ୍ଗାରେ ବାଡ଼େଇ ସାଗରଙ୍କୁ ହତ୍ୟା କରିଥିଲେ। ଘଟଣାସ୍ଥଳରେ ହିଁ ସାଗରର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ର ଚଢ଼ାଉରେ ଜବତ ହୋଇଛି 38 ପେଟି ଆସ୍କା ଫଟି। ଏହାସହ ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ମଙ୍ଗଳବାର ମଧ୍ୟାହ୍ନରେ ଜଟଣୀ ଥାନା ତରାବୋଇରେ ଚଢ଼ାଉ କରାଯାଇ ମଦ ଜବତ ହୋଇଛି। ଗିରଫ ଦୁଇ ମଦ ବ୍ୟବସାୟୀ ତରାବୋଇର ପ୍ରମୋଦ କୁମାର ରାଉତରାୟ ଏବଂ ଯାଜପୁର ଥାନା ସାଉଣ୍ଡି ମୁଗପଡ଼ାର ପ୍ରଫୁଲ୍ଲ ମଲ୍ଲିକ। ଗିରଫ ବ୍ୟବସାୟୀଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋଣାର୍କ ଏନ୍ଏସିରେ ଭିଜିଲାନ୍ସ ଚଢ଼ାଉ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ନେଇ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଡିଏସ୍ପି ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଏନ୍ଏସି କାର୍ଯ୍ୟାଳୟରେ ବିଭିନ୍ନ କାଗଜପତ୍ରର ଯାଞ୍ଚ କରିଛନ୍ତି। କୋଣାର୍କରେ ଏନ୍ଏସିରେ କୋଟି କୋଟି ଟଙ୍କାର ଦୁର୍ନୀତି ନେଇ କଂଗ୍ରେସର ଅଭିଯୋଗ ପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଥିଲା। ଅନୁଗୁଳ ଆଠମଲ୍ଲିକ ନୀଳକଣ୍ଠପଡ଼ାରେ ଅଗ୍ନିକାଣ୍ଡରେ 8ଟି ପରିବାର 16 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଚୁଲିରୁ ନିଆଁ ବାହାରି ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅପରାହ୍ନ ସମୟ ହୋଇଥିବାରୁ ନିଆଁ ଶୀଘ୍ର ବ୍ୟାପି ଯାଇଥିଲା। ତେଣୁ ଘର ଭିତରେ ଥିବା ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର 3 ଘଣ୍ଟା ପରେ ମଧ୍ୟ ଦମକଳ ବାହିନୀ ପହଞ୍ଚି ନ ପାରିଥିବାରୁ ବିପନ୍ନ ଅଭିଯୋଗ କରିଛନ୍ତି। ଖରାଦିନ ହୋଇଥିବାରୁ ତୁରନ୍ତ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଦେବାକୁ ଦାବି ହୋଇଛି। ଖୋର୍ଦ୍ଧାରେ ବାର୍ଡ ଫ୍ଲୁ ଆତଙ୍କ। ସାମନ୍ତରାପୁର ଅଞ୍ଚଳରେ କାଉ ମଡ଼କ ପରେ ବାର୍ଡ ଫ୍ଲୁ ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ। ଗାଁର ବୀର ସେଠୀଙ୍କ ବାରିପଟେ ଦୁଇ କାଉ ମରିପଡ଼ିଥିବା ଦେଖି ଖୋର୍ଦ୍ଧା ପ୍ରାଣୀ ଚିକିତ୍ସାଳୟକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସକ ପହଞ୍ଚି ମୃତ କାଉ ଦୁଇଟିକୁ ଜବତ କରିବା ସହ ତଦନ୍ତ କରିଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି, ଘଟଣା ଉପରେ ନଜର ରଖାଯାଇଛି।
ଆଉ ଆଜିକି 3-4 ଦିନ ହେଲାଣି, ପ୍ରାୟ 5-7ଟା ଖଣ୍ଡେ ମଲେଣି, ଫୋପାଡ଼ି ଦେଲେଣି। ଏବେ ଭେଟନାରୀ ବାଲା ଆସିଥିଲେ। ଭେଟନାରୀ ବାଲା ଆସିକି ବର୍ତ୍ତମାନ ଦେଖିକିରି ତାକୁ ପୋଡ଼ି ଦେଇକି ଯାଇଛନ୍ତି।
ଯଦି ବାର୍ଡ଼ ଫ୍ଲୁ ହେଇଥାଏ, ତାହେଲେ ତାଙ୍କ ଠିକ୍ ପଦକ୍ଷେପ ନେଇନାହାନ୍ତି ଏବଂ ଜାଳି ଦେବାଟା ଏବଂ ତାର ପ୍ରତିକାର ବ୍ୟବସ୍ଥା ନୁହେଁ। ଏବଂ ତା ରକ୍ତ ନମୁନା ନେଇ ତାଙ୍କର ଲାବୋରେଟୋରୀକି ପଠାଇ ତାକୁ ପରୀକ୍ଷଣ କରାଯିବାର ଆବଶ୍ୟକତା ଥିଲା ଏବଂ ସେଥିପାଇଁ ଯଦି ପ୍ରକୃତରେ ହେଇଥାଏ, ତାହେଲେ ପଶୁ ଚିକିତ୍ସା ବିଭାଗ ମଧ୍ୟ ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି ବୋଲି ମୁଁ ଅନୁଭବ କରୁଛି।
ଡେପୁଟି ଡାଇରେକ୍ଟର ସେ ଜାଗାକୁ ଯାଇଥିଲେ। ସେଠି ଦେଖିଲେ ଦୁଇଟା କାଉ ମରିଥିବାର ସେ ଖବର ପାଇଲା ପରେ ସେ ତାକୁ ପୋଡ଼ି ଦେଇଛନ୍ତି ଏବଂ ଆଉ ସେ ଏରିଆରେ ଇନକ୍ୱାରି କଲେ, ସରାଉଣ୍ଡିଂରେ ସବୁ ଯେଉଁ ଇନଭେଷ୍ଟିଗେସନ୍ କଲେ, ସେଥିରେ ଅନ୍ୟ କୌଣସି ଜାଗାରେ ଅନ୍ୟାଚୁରାଲ୍ ଡେଥ୍ ଅଫ୍ ବାର୍ଡ଼ସ୍ କିମ୍ବା ଆମର ପୋଲଟ୍ରି ବାର୍ଡ଼ସ୍ କିମ୍ବା କୌଣସି ଜାଗାରେ ମୃତ୍ୟୁର କିଛି ସେମିତି ଖବର କିଛି ପାଇଲେ ନାହିଁ। ତଥାପି ଆମେ ସିଚୁଏସନ୍କୁ ୱାଚ୍ କରୁଛୁ। ଆଉ ଯଦି ଫର୍ଦର କିଛି ହେବ, ଆମେ ସେଥିପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଲିଙ୍ଗରାଜ ମନ୍ଦିର ଭିତରେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ଆଡ୍ ସୁଟିଂର ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ମନ୍ଦିର ଭିତରକୁ ମୋବାଇଲ ବ୍ୟାନ୍ ଥିଲେ ବି ଅଭିନେତ୍ରୀ ରବିନା ଟଣ୍ଡନ ଏବଂ ତାଙ୍କ ସହଯୋଗୀ କିଭଳି ମନ୍ଦିର ଭିତରକୁ ମୋବାଇଲ ନେଲେ, ସେ ନେଇ ତନାଘନା ଚାଲିଛି ମନ୍ଦିର ପ୍ରଶାସନ ତରଫରୁ। ସିସିଟିଭି ସାଙ୍ଗକୁ କଡ଼ା ସୁରକ୍ଷା ଥିବା ସତ୍ତ୍ୱେ ମନ୍ଦିର ଭିତରକୁ ଗଲାବେଳେ କାହିଁକି ଯାଞ୍ଚ କରାଯାଇନି, ସେ ନେଇ ପଚରାଉଚରା ଚାଲିଛି। ଆସନ୍ତା 2 ଦିନ ମଧ୍ୟରେ ପ୍ରାଥମିକ ତଦନ୍ତ ରିପୋର୍ଟ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମନ୍ଦିର ପ୍ରଶାସନ ଅଧିକାରୀ ଲିଙ୍ଗରାଜ ଥାନାରେ ଦେଇଥିବା ରିପୋର୍ଟର ତଦନ୍ତ ଚାଲିଛି।
ସେଇଟା ତ ସାମ୍ନାରେ ଆପଣଙ୍କ ଲିଙ୍ଗରାଜ ପୋଲିସ ଷ୍ଟେସନ ରହିଛି। ସେମାନଙ୍କ ପାଇଁ ପ୍ରତ୍ୟେକ ଜିନିଷର ସେମାନଙ୍କ ପାଇଁ ରହୁଛି ଯେ ତାଙ୍କ ପାଇଁ କୌଣସି ଲିଙ୍ଗରାଜ ମନ୍ଦିର ଆସିବା ମାନେ ସେମାନଙ୍କ ପାଇଁ ତ ଇନଫର୍ମେସନ ରହିବ। ଆଉ ସେମାନେ ଯେମିତି ସୁରକ୍ଷା ଦେବେ ସେମିତି ସୁରକ୍ଷା।
ନିୟମଟା ଯଦି ଆପଣଙ୍କ ପାଇଁ ଗୋଟେ ହେଉଛି, ଆଉ ଜଣଙ୍କ ପାଇଁ ଗୋଟେ କ'ଣ ପାଇଁ?
ନାଇଁ, ନିୟମଟା ସମସ୍ତଙ୍କ ପାଇଁ ସମାନ ରହିବା ଉଚିତ।
ମାନେ ସିଏ ସିଧା ଆସିଲେ, ସେ ଯୋଉ ପଟେ ଲୋକ ବାହାରୁଛନ୍ତି ସେଇପଟେ ଦେଇ ପଶିଗଲେ, ଭୁସ୍ ଭାସ୍ ପଶିଲେ। ତାଙ୍କର ବି ସିକ୍ୟୁରିଟି ଆସିଥାନ୍ତି। ଆମର ଏଠି ସେମିତି କେହି ନଥାନ୍ତି।
ପୋଲିସ ଚେକିଂ କେମିତି ହେଲା? ପୋଲିସ ଚେକିଂ କରି କାହିଁ ବାହାର କଲା?
ସେମିତି କିଛି।
କେମିତି ଘଟଣା, ପୁରା ଘଟଣାକୁ କେମିତି ଦେଖୁଛନ୍ତି?
ସିଏ ସେଇପଟୁ ଆସିଲେ, ଗାଡ଼ି ଏଇଠି ରହିଲା, ଗାଡ଼ିରୁ ଓହ୍ଲେଇକିରି ସେ ସେଇପଟ ଦେଇକିରି ଗଲେ, ସେତିକି।
ରବିନା ଟଣ୍ଡନ ଆଉ ତାଙ୍କ ସାଥୀମାନେ ଆସୁଛନ୍ତି ବୋଲି ମନ୍ଦିର ପ୍ରଶାସନ ପାଖରେ କୌଣସି ଖବର ନଥିଲା। ଯେହେତୁ ସେ ଷ୍ଟେଟ୍ ଗେଷ୍ଟ ହେଇନଥିଲେ, ଆଉ ସେଥିପାଇଁ ଆମ ପାଖରେ କୌଣସି ଖବର ନଥିଲା। ଏଠି ବି ତାଙ୍କୁ ଚେକ୍ କରାହେଇଛି, କିନ୍ତୁ କେଉଁ ପରିସ୍ଥିତିରେ ସେଠି ସେମାନେ ଭିଡ଼ିଓ ସୁଟିଂ କଲେ 3 ମିନିଟ୍ ବୋଲି ଆସିଛି ଖବର। ସେଠି ଆମେ ବର୍ତ୍ତମାନ ତଦନ୍ତ କରୁଛୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। ତଦନ୍ତରେ ଯାହା ଜଣାପଡ଼ିବ ସେ ଅନୁସାରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରିବୁ। ଆଉ ପରବର୍ତ୍ତୀ ଏହାର ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଆମର ପୋଲିସ ବନ୍ଧୁଙ୍କ ସହିତ ମୁଁ ଡିସ୍କସନ୍ କରୁଛୁ, କ'ଣ ହେଲେ ପୁରା ଏକଦମ ଚେକ୍ ହେଇପାରିବ, ଯାହାହେଲେ ନିଶ୍ଚିତ ଗୋଟେ ପଦକ୍ଷେପ ନେବୁ।
ନିମ୍ବ ଗଛରୁ କ୍ଷୀର ଝରୁଛି। ପୁରୀ ପେଣ୍ଠକଟା ଅଞ୍ଚଳରେ ଚମତ୍କାରୀ ଘଟଣା ଦେଖିବାକୁ ମିଳିଛି। ନିମ୍ବ ଗଛର ଡାଳରୁ ଧଳା ପାଣି ଝରୁଥିବା ଦେଖିବାକୁ ମିଳିଛି। ତେବେ ନିମ୍ବ ଗଛରୁ ଶ୍ରୀବିଗ୍ରହ ନିର୍ମାଣ କରାଯାଉଥିବାରୁ ଏହାକୁ ଅଲୌକିକ ମନେ କରି ଗଛ ମୂଳେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି ଲୋକେ। ସେପଟେ ଏହା ଗଛରେ ଦେଖାଦେଇଥିବା ଜିନ୍ଗତ ତ୍ରୁଟି ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଇଏ ଆର ମଙ୍ଗଳବାର ରାତି 3ଟାରେ ମୁଁ ଦେଖିଲି ଆଜ୍ଞା। ମୁଁ ଯେତେବେଳେ ଠାକୁରଙ୍କ ଦୁଆର ମୋର ଝାଡ଼ୁ ମାରିକିରି ପାଣି ଛିଞ୍ଚା ଛିଞ୍ଚି କରିକିରି ମୋ ଧନ୍ଦା ପାଇଁ ମୁଁ ଯାଏ, ସେତେବେଳେ ମୁଁ ଦେଖିଲି। ପୁଣି ଦିନ 9ଟା ବେଳକୁ ଫେରିକି ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ସେ ବୋହୁଛି। ମୋତେ ଗୋଟେ କାହା ଗୋଟେ ଇଏ ଲାଗିଲା। ମୁଁ ସେଇଟା କାହା କିଛି ନ କହି ମୁଁ ମୋର ଚୁପ୍ ହେଇକି ରହିଗଲି। ତାରେ ଆଖପାଖ ଲୋକ ସବୁ ଆସିକି ଦେଖା ଦେଖି କଲେ। ଦେଖିକି ତ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି, ଦେଖିକି ଯାଉଛନ୍ତି ଆସୁଛନ୍ତି।
ଆଜ୍ଞା, ମୁଁ ତ ପୂର୍ବରୁ ବହୁତ କିଛି ଶୁଣିଛି ଏଭଳି ବିଭିନ୍ନ ଜାଗାରୁ ଲିମ୍ବ ଗଛରୁ କ୍ଷୀର ବାହାରିବାର, କିନ୍ତୁ ମୁଁ ମୋ ଘର ପାଖରେ ହେଇଛି, ମୁଁ ତେଣୁକରି ମୁଁ ଆଗ୍ରହ ସହିତ ଆସି ଦେଖିବା ପାଇଁ ଆସିଛି। ଆସିକି ମଧ୍ୟ ଚାଖିଲି, ମିଠା ଲାଗୁଛି କ୍ଷୀର। ଆଉ ସେ କହୁଛନ୍ତି ତ 10-15 ଦିନ ହେଲା ଏଭଳିଆ ପଡ଼ୁଛି ବୋଲିକି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡାରେ ବସ୍ ଓଲଟି 5 ଯାତ୍ରୀ ଆହତ। ଭରୁଆମୁଣ୍ଡାରୁ ସିନାପାଲି ଅଭିମୁଖେ ଆସୁଥିବା ଭୋଇ ଟ୍ରାଭେଲ୍ସ ନାମକ ବସ୍ରେ ବସିଥିଲେ 20 ଯାତ୍ରୀ। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା ବସ୍। ଘଟଣାସ୍ଥଳରେ 5 ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ତାଙ୍କୁ ଧର୍ମଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗାଡ଼ି ଡ୍ରାଇଭର ମାଦକ ଦ୍ରବ୍ୟ ସେବନ କରିଥିବା ହେତୁ ବସ୍ଟି ଓଲଟି ପଡ଼ିଥିବା କୁହାଯାଉଛି। ମାଓବାଦୀଙ୍କୁ ସହଯୋଗ ଅଭିଯୋଗରେ ମଙ୍ଗଳବାର ନୂଆପଡ଼ା ବୋଡେନ ପୋଲିସ ଝଡୁପାଣି ଗାଁର ୟୁସୁଫ ମହମ୍ମଦକୁ ଗିରଫ କରିଛି। ବୋଡେନ ବ୍ଲକ ବୋଇରଗାଁ ପଞ୍ଚାୟତ ଖଡୁପାଣିର ୟୁସୁଫ ଚାଷୀ ମୂଲିଆ ସଂଘର ସଭାପତି ବୋଲି ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ଏହାସହ ୟୁସୁଫ ମହମ୍ମଦ ମାଓବାଦୀଙ୍କ ପାଇଁ ଠିକାଦାରଙ୍କଠାରୁ ଟଙ୍କା ଅସୁଲ କରିଥିବା ଅଭିଯୋଗ ହୋଇଛି। ବିମୁଦ୍ରାୟନ ସମୟରେ ଲକ୍ଷ ଲକ୍ଷ ଟଙ୍କା ବଟି ଆଦାୟ କରି କିଛି ୟୁସୁଫ ଗାଡ଼ି କିଣିଥିବା ପୋଲିସ କହିଛି। ଏହାସହ ୟୁସୁଫ ଖଡୁପାଣି ଭଳି ଘାଟମାଲ ପାଟଧରା ଜଙ୍ଗଲରେ ବି ମାଓ କାର୍ଯ୍ୟକଳାପ ଚଳାଇଥିଲା ବୋଲି ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନକ୍ସଲର ସୋସିଆଲ, ଇକୋନୋମି, ପଲିଟିକାଲ ଫ୍ରଣ୍ଟରେ ସବୁ ତାଙ୍କୁ ସାହାଯ୍ୟ କରୁଛି ଆଉ ତାଙ୍କର ସେ ଟ୍ରାନଜିଟ୍ ପାଇଁ ତାଙ୍କୁ ସାହାଯ୍ୟ କରୁଛି ଆଉ ତାଙ୍କର ପୁରା ଲଜିଷ୍ଟିକ ବ୍ୟବସ୍ଥା ସେ କରୁଛି। ଆଉ ଆମର ସେ ଏରିଆରେ ବିଜନେସମ୍ୟାନ୍, ଟ୍ରେଡର୍ସ, କଣ୍ଟ୍ରାକ୍ଟର ସବୁରୁ ଏକ୍ସଟୋର୍ସନ, ନକ୍ସଲ ନାଁରେ ଏକ୍ସଟୋର୍ସନ କରିକି ମନି પણ ତାଙ୍କୁ ସପ୍ଲାଇ କରୁଛି। ତ ଆଜି ତାଙ୍କର ଧରା ପଡ଼ିଛି ଆଉ ଆମେ ଗୋଟେ ତାଙ୍କର ଅଗେନଷ୍ଟ କେସ୍ ରେଜିଷ୍ଟର କରିଛି ଆଉ ଆଜି ତାଙ୍କୁ ଫରୱାର୍ଡ କରିବୁ।
2016 ଅପେକ୍ଷା 2017ରେ ମହିଳାଙ୍କ ପ୍ରତି ଘଟୁଥିବା ଘରୋଇ ହିଂସାର ପରିମାଣ କମିଛି। ତଥାପି ଆଗକୁ ଏଭଳି ହିଂସାକାଣ୍ଡ କିଭଳି ଆହୁରି କମିବ, ସେଥିପାଇଁ ଜନସଚେତନତାର ଆବଶ୍ୟକତା ରହିଛି। ଏଥିସହ ଏ କ୍ଷେତ୍ରରେ ପୋଲିସ, ସିଭିଲ ସୋସାଇଟି, ଏନ୍ଜିଓ ଏବଂ ଗଣମାଧ୍ୟମର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଘରୋଇ ହିଂସାକାଣ୍ଡର ମାତ୍ରା ହ୍ରାସ କରିବା ପାଇଁ ପ୍ରତି ଜିଲ୍ଲାରେ ଦୁଇଟି ଲେଖାଏଁ କାଉନସେଲିଂ ସେଣ୍ଟର ଖୋଲାଯିବ। ଏଥିରେ ଆଇନ ସମ୍ପର୍କରେ ପରାମର୍ଶ, ପୀଡ଼ିତା ମହିଳାଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ତାଙ୍କର ପୁନଃ ଥଇଥାନ ନେଇ ସୁବିଧା ଉପଲବ୍ଧ ହେବ। ଆଜି ଭୁବନେଶ୍ୱର ପୋଲିସ ଭବନରେ ଆୟୋଜିତ Domestic Violence Refuse to be Silent ସମ୍ପର୍କିତ ଏକ କର୍ମଶାଳାରେ ଏନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏହି ଅବସରରେ police DG RP Sharma, crime branch ADG Santosh Upadhyay, Ollywood ଅଭିନେତ୍ରୀ ବର୍ଷା ଏବଂ ଏନ୍ଜିଓ ସଂସ୍ଥାର ସମ୍ମାନିତ ଅଧିକାରୀ ଯୋଗ ଦେଇଥିଲେ।
We also have counseling centers in Kandhamal, and we are planning to open more counseling centers with the help of Tata Institute of Social Sciences in two places in this year, Rourkela and one more place. What we are contemplating is to have at least one counseling center in every district.
2016 ମସିହାରେ ଯେତିକି ଯୌତୁକ ହତ୍ୟା ହେଇଥିଲା, 2017 ମସିହାରେ ବହୁତ କମିଯାଇଛି ଏବଂ 2016 ଅପେକ୍ଷା 2017 ମସିହାରେ ଯେ ଆମ ଷ୍ଟେଟ୍ରେ ଯେ ମର୍ଡର କେସ୍ ବହୁତ କମିଯାଇଛି। ସେଥିଲାଗି ଜନସଚେତନତା ଏବଂ ସମସ୍ତଙ୍କର ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ମଧ୍ୟ ବି ଗୁରୁଦାୟିତ୍ୱ ରହିଛି ଏବଂ ଆପଣମାନେ ତାକୁ ଠିକ୍ ଭାବେ ନିର୍ବାହ କରିଛନ୍ତି।
ଦେଖିବେ, ଆମର ଇଣ୍ଡିଆରେ ଡୋମେଷ୍ଟିକ୍ ଭାୟୋଲେନ୍ସର ଶିକାର ପ୍ରାୟ ନାରୀମାନେ ହେଉଛନ୍ତି, ଯେହେତୁ ମହିଳାମାନେ ହେଉଛନ୍ତି, ତ ସେଥିପାଇଁ ଆମେ ରଖିଛୁ କି domestic violence refuse to be silent। କେହି ଚୁପ୍ ନ ରୁହନ୍ତୁ, ସମସ୍ତେ ପ୍ରତିବାଦ କରନ୍ତୁ, ସମସ୍ତେ ରିପୋର୍ଟ କରନ୍ତୁ, ଯେମିତି ସାର୍ କହିଲେ କି ଯେଉଁଠି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆର୍ଥିକ ଅନିୟମିତତା ହେବ ତଦନ୍ତ। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ଲୋକାଲ ଫଣ୍ଡ ଅଡିଟ୍ ବିଭାଗ ନିର୍ଦ୍ଦେଶକଙ୍କୁ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଅନୁସଚିବ ଚିଠି ଲେଖିଥିବା ଜଣାପଡ଼ିଛି। ନିକଟ ଅତୀତରେ କୁଳ ସଚିବ ଶୈଳେନ୍ଦ୍ର ଦ୍ୱିବେଦୀ ପ୍ରାୟ 19,64,24,151 ଟଙ୍କାର ହିସାବ ମେଳ ଖାଉନଥିବା ଆଶଙ୍କା କରିଥିଲେ। ଏନେଇ ସେ ରାଜ୍ୟପାଳଙ୍କୁ ଚିଠି ଲେଖି ତଦନ୍ତ ପାଇଁ ଅନୁରୋଧ କରିଥିଲେ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ତୁରନ୍ତ ଟ୍ରିବ୍ୟୁନାଲ ଗଠନ ଦାବି ନେଇ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ କମିଟି। ଏହି ପ୍ରସଙ୍ଗରେ ସିପିଏମ୍ର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଥିଲା। ରାଜ୍ୟର ସ୍ୱାଭିମାନ ପାଇଁ ଏ ଦିଗରେ ରାଜ୍ୟପାଳ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛି ଦଳ। ପରେ ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା।
ବର୍ତ୍ତମାନ ସମସ୍ତ କନଷ୍ଟ୍ରକ୍ସନ ବନ୍ଦ କରୁ। ଯଦି ନିର୍ମାଣ କାର୍ଯ୍ୟ ବନ୍ଦ ନ କରେ ଛତିଶଗଡ଼, ତାହେଲେ ଟ୍ରାଇବୁନାଲ ଅର୍ଥ କିଛି ନଥିବ। ସେଥିପାଇଁ ଆମର ଏକ ନମ୍ବର ଦାବି ଆଜି ରାଜ୍ୟପାଳ ପାଖରେ ଥିଲା ଯେ ଯେମିତି କନଷ୍ଟ୍ରକ୍ସନ ବନ୍ଦ କରିବାକୁ। ଯଦି ତା ନ ହୁଏ, ତାହେଲେ ଓଡ଼ିଶାରୁ ସମସ୍ତ କଞ୍ଚାମାଲ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ।
ରାଜସ୍ୱ ମାମଲାଗୁଡ଼ିକର ତ୍ୱରିତ ଫଇସଲା ପାଇଁ ହେବ ଏକକ ରାଜସ୍ୱ ଆଇନ। ମ୍ୟୁଟେସନ, ସେଟଲମେଣ୍ଟ, ଭୂ ସଂସ୍କାର, ଜମି ଜବରଦଖଲ ନିଷେଧ, ଓଡ଼ିଶା ଜମିଦାରୀ ଉଚ୍ଛେଦ ଆଇନ ପରି 30ରୁ ଉର୍ଦ୍ଧ୍ୱ ଆଇନକୁ ବିଲୟ କରି ଗୋଟିଏ ଆଇନ କରିବାକୁ ରାଜସ୍ୱ ବିଭାଗ ଅଣ୍ଟା ଭିଡ଼ିଛି। ପ୍ରଚଳିତ ଆଇନଗୁଡ଼ିକ ସମୟ ଉପଯୋଗୀ ହୋଇନଥିବାରୁ ବର୍ଷ ବର୍ଷ ଧରି ରାଜସ୍ୱ ମାମଲାଗୁଡ଼ିକ ପଡ଼ି ରହୁଛି। ତେଣୁ ଜମି କିଣାବିକାଠାରୁ ଆରମ୍ଭ କରି ମ୍ୟୁଟେସନ, କିସମ ପରିବର୍ତ୍ତନ ପର୍ଯ୍ୟନ୍ତ ସମସ୍ତ କାମ ଗୋଟିଏ ପ୍ଲାଟଫର୍ମରେ ରଖି ଅନ୍ଲାଇନ୍ ଜରିଆରେ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 6 ମାସ ଭିତରେ ଏହାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ରାଜସ୍ୱ ଆଇନର ବହୁଳତା ଯୋଗୁଁ ରାଜସ୍ୱ ମାମଲା ଗୁଡ଼ିକ ଫଇସଲା ହେବାରେ ବହୁତ ବିଳମ୍ବ ହେଉଛି ଏବଂ ଲୋକମାନେ ନ୍ୟାୟ ପାଇବା ପାଇଁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ରାଜସ୍ୱ ଆଇନକୁ କିପରି ସରଳୀକରଣ କରାଯାଇପାରିବ ଏବଂ ପ୍ରଚଳିତ ପ୍ରାୟ 30ଟି ଅଧିକ ଆଇନକୁ ଏକାଠି କରି ଗୋଟେ କମନ୍ ରେଭିନ୍ୟୁ କୋଡ଼୍ କରାଯାଇପାରିବ, ସେଇଥିପାଇଁ ପଦକ୍ଷେପ ବିଭାଗ ତରଫରୁ ଆରମ୍ଭ ହୋଇଛି ଏବଂ ମୋର ଆଶା ଆମେ 6 ମାସ ଭିତରେ ଏ କାର୍ଯ୍ୟକୁ ଗୋଟେ ଚୂଡ଼ାନ୍ତ ଗୋଟେ ରୂପରେଖ ଦେଇପାରିବୁ। ରାଜସ୍ୱ ଆଇନ ଯେତେ ଅଧିକ ସରଳୀକରଣ ହେଇପାରିଲେ ସାଧାରଣ ଲୋକମାନେ ନ୍ୟାୟ ପାଇବେ ଏବଂ ତ୍ୱରିତ ନ୍ୟାୟ ମଧ୍ୟ ପାଇବା ପାଇଁ ସକ୍ଷମ ହେବେ।
ମାର୍ଚ୍ଚ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। ଆସନ୍ତା ମୂଲ୍ୟାୟନ ପାଇଁ ରାଜ୍ୟବ୍ୟାପୀ ମୋଟ 57ଟି ମୂଲ୍ୟାୟନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଖାତା ମୂଲ୍ୟାୟନରେ ନିୟୋଜିତ ହେବେ 13,280 ଶିକ୍ଷକ ଶିକ୍ଷୟିତ୍ରୀ। 12 ଦିନ ଧରି ଚାଲିବ ଖାତା ଦେଖା। ଆଗକୁ ଗ୍ରୀଷ୍ମ ପ୍ରକୋପ ବଢ଼ିବାକୁ ଥିବାରୁ ମୂଲ୍ୟାୟନ କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଆମର ଭାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ ମାର୍ଚ୍ଚ 20 ତାରିଖରୁ 9:30 ବେଳେ ଆମର ଆରମ୍ଭ ହେବ ପ୍ରକ୍ରିୟା ଏବଂ ଏଇଟା ପ୍ରାୟ 12 ଦିନ ପର୍ଯ୍ୟନ୍ତ ଚାଲିବ। ଆମର ଏଥର 13,280 ଜଣ ଟିଚର ନିୟୋଜିତ ହେଇଛନ୍ତି ଏବଂ ଆମର 57ଟା ସେଣ୍ଟରରେ ଏକା ସାଙ୍ଗରେ ଏ ଖାତା ଦେଖା କାର୍ଯ୍ୟକ୍ରମ ଚାଲିବ।
ଏପଟେ ଆରମ୍ଭ ହୋଇଛି ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେଇଛନ୍ତି 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 1104ଟି କେନ୍ଦ୍ରରେ ପ୍ରଥମ ଦିନରେ ପରୀକ୍ଷା ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି। କଡ଼ା ଯାଞ୍ଚ ପରେ ପରୀକ୍ଷାର୍ଥୀଙ୍କୁ ସକାଳ 9:30ରେ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଥିଲା। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1ଟାରେ ଶେଷ ହୋଇଥିଲା। ପ୍ରଥମ ଦିନର ପରୀକ୍ଷା ବେଶ୍ ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ଏଥର କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷାର ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। ମାଟ୍ରିକ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯୁକ୍ତ ଦୁଇ ପରୀକ୍ଷାରେ ସତର୍କତା ଅବଲମ୍ବନ କରାଯାଇଛି। ମୋବାଇଲ ଉପରେ ଲାଗିଛି କଟକଣା। ଅଧ୍ୟାପକଙ୍କୁ ମଧ୍ୟ ମୋବାଇଲ ବ୍ୟବହାର ନ କରିବାକୁ ତାଗିଦ କରାଯାଇଛି।
କିଛି ଅଲଗା ନଥିଲା, ଆମେ ମାନେ ଆଗରୁ ବି ପ୍ରିପେୟାର ଥିଲୁ, ଯେମିତି କୋଶ୍ଚିନ୍ ଆସିବ ଟେଷ୍ଟ ପେପର ବଗେରା ପଢ଼ିଥିଲୁ ଆଉ ଏକ୍ଜାମ୍ ବି ଭଲ ହେଇଛି।
ହଁ, ଯାହା ପ୍ରିପାରେସନ୍ ହେଇଥିଲା ସେଇ ଅନୁସାରେ ହିଁ କୋଶ୍ଚିନ୍ ଆସିଛି। ସିଏଚ୍ଏସ୍ସିରେ ତ ଭଲ ମାର୍କ ସିକ୍ୟୋର କରି ହୁଏନି ଇଂଲିଶରେ, ତଥାପି 70ରୁ 80% ମାର୍କସ୍ ମୁଁ ଇଂଲିଶରେ ଆଶା କରୁଛି। ଆଉ
ପ୍ରକୃତରେ ଯିଏ ପରିଶ୍ରମ କରିଥିବ ତା ପାଇଁ କିଛି ଡିଫିକଲ୍ଟିଜ୍ ନୁହଁ। ଯେହେତୁ ମୁଁ ପରିଶ୍ରମ କରିଛି ଆଉ ମୋର ସେଲ୍ଫ କନଫିଡେନ୍ସ ଅଛି, ତେଣୁ ଭଲ ହେଇଛି।
ମୁଁ ଆଶା କରୁଛି ସୁରୁଖୁରୁରେ ଚାଲିବ। ଆଜି ତ ପରୀକ୍ଷା ଚାଲିଛି, କେମିତି ଚାଲିଲା କ'ଣ ଚାଲିଲା ଏ କଥା ପାଇଁ ଆମେ ବ୍ୟବସ୍ଥା କରିଛୁ, କିନ୍ତୁ ଆଜି ସରିବା ପରେ ଆମେ ବିଶଦ ଭାବରେ କହିପାରିବୁ ପରୀକ୍ଷା କେତେ ସୁରୁଖୁରୁରେ ଚାଲିଲା। କିନ୍ତୁ ସୁରୁଖୁରୁରେ ଚାଲିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। କୋଶ୍ଚିନ୍ ସେଫ୍ଟିଠୁ ଆରମ୍ଭ କରି question to reach in the centre ଏବଂ ସେଠି ପରୀକ୍ଷା ପ୍ରଶ୍ନପତ୍ର ଖୋଲିବା, ତାଙ୍କୁ ବାଣ୍ଟିବା, ସରପ୍ଲସ୍ କୋଶ୍ଚିନ୍ କେମିତି ରଖିବା ଏବଂ ସେଥିରେ କେମିତି ଫୋନ୍ ଭିତରକୁ ନ ଯିବ, ଟେଲିଫୋନ୍ ମୋବାଇଲ ନ ଯିବ, ସେ କଥା ମଧ୍ୟ ବ୍ୟବସ୍ଥା କରାଯାଇଛି।
ବାରିପଦା ଜୋନ୍ରେ 218ଟି ପରୀକ୍ଷା କେନ୍ଦ୍ରରେ 68,884 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏକକାଳୀନ କଳା, ବାଣିଜ୍ୟ, ବିଜ୍ଞାନ, ଭୋକେସନାଲ ଏବଂ ପତ୍ର ବିନିମୟ ପାଠ୍ୟକ୍ରମ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। କେବଳ ମୟୂରଭଞ୍ଜ ଜିଲ୍ଲାରେ 73ଟି ପରୀକ୍ଷା କେନ୍ଦ୍ରରେ 21,352 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ବୋଲି ଯୁକ୍ତ ଦୁଇ କାଉନସିଲ୍ ପକ୍ଷରୁ ସୂଚନା ମିଳିଛି। ତେବେ ଚଳିତ ବର୍ଷ ପରୀକ୍ଷା ସୁନିୟନ୍ତ୍ରିତ କରିବାକୁ ଶିକ୍ଷା ବିଭାଗ ଏବଂ ଯୁକ୍ତ ଦୁଇ ପରିଷଦ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ପରୀକ୍ଷା କେନ୍ଦ୍ରରେ ବି ଶିକ୍ଷାନୁଷ୍ଠାନ ଗେଟ୍ ପାଖରୁ ଚେକ୍ କରି କଲେଜ ଭିତରକୁ ପ୍ରବେଶର ଅନୁମତି ଦିଆଯାଉଛି। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।